ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କୁ ଅତି ବୀଭତ୍ସ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଜଣେ ଯୁବକ ମଦ ପିଇ ଧ୍ରୁବରାଜ ନାୟକଙ୍କ ଘରେ ପଶି ଟଙ୍କା ମାଗିଥିଲା। ତେବେ ସେ ଟଙ୍କା ନ ଦେଇ ପୋଲିସକୁ ଫୋନ୍ କରି ଖବର ଦେବାରୁ ଏଥିରେ ଅଭିଯୁକ୍ତ ଜଣକ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଧ୍ରୁବରାଜଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଆର୍ଜେଣ୍ଟିନାର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଅଧ୍ୟୟନ ଦେଇଛି ଆଶ୍ୱସ୍ତି। କରୋନା ଭୂତାଣୁ ବିରୁଦ୍ଧରେ ସ୍ପୁଟନିକ୍ ଭି କିମ୍ବା ଆଷ୍ଟ୍ରାଜେନିକା ଟିକାର ଗୋଟିଏ ମାତ୍ର ଡୋଜ୍ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁହାରକୁ 70ରୁ 80% ପର୍ଯ୍ୟନ୍ତ ହ୍ରାସ କରିପାରିବ। 60 ବର୍ଷ କିମ୍ବା 60ରୁ ଉର୍ଦ୍ଧ୍ୱ ବୟସର ରୋଗୀଙ୍କୁ ଦିଆଯାଉଥିବା ଟିକାର ଡୋଜ୍ଗୁଡ଼ିକର କ୍ଷମତାର ମୂଲ୍ୟାଙ୍କନରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନରେ କୁହାଯାଇଛି ଯେ ଏହି ଟିକାଗୁଡ଼ିକର ମାତ୍ର ଦୁଇଟି ଡୋଜ୍ରେ ମୃତ୍ୟୁହାର 90%କୁ ହ୍ରାସ ପାଇଥାଏ। ରିସର୍ଚ୍ଚ ସମୟରେ 60 ବର୍ଷରୁ ଅଧିକ ବୟସର 4,71,682 ଲୋକଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଖୁବ୍ ଶୀଘ୍ର 12ରୁ 18 ବର୍ଷର ପିଲାମାନଙ୍କ ପାଇଁ ଜାଇଡସ୍ କାଡିଲାର କରୋନା ଟିକାକୁ ମଞ୍ଜୁରୀ ପ୍ରଦାନ କରାଯିବ। ଏହି ଟିକାର କ୍ଲିନିକାଲ ପରୀକ୍ଷା ଶେଷ ହୋଇଛି। ଅନ୍ୟପଟେ 2ରୁ 18 ବର୍ଷର ପିଲାମାନଙ୍କ ପାଇଁ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ର ବି କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି କି ଇତିହାସରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ସରକାର ଅପହଞ୍ଚ ଇଲାକାରେ ବି ଟିକା ପହଞ୍ଚାଉଛନ୍ତି। ଦେଶରେ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ 146.6 କୋଟି ପାନ ଟିକାର ଆବଶ୍ୟକତା ରହିଛି। ଏହା ସହ ଜୁନ୍ 25 ସୁଦ୍ଧା 31 କୋଟି ଲୋକଙ୍କୁ ଟିକା ଦିଆଯାଇଥିବା ସୁପ୍ରିମକୋର୍ଟଙ୍କୁ ସୂଚିତ କରିଛନ୍ତି କେନ୍ଦ୍ର ସରକାର। ବିଏସ୍ପି ସୁପ୍ରିମୋ ମାୟାବତୀ 2022 ବିଧାନସଭା ନିର୍ବାଚନ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ମାୟାବତୀ କହିଛନ୍ତି ଯେ ବହୁଜନ ସମାଜ ପାର୍ଟି ୟୁପିରେ ଏକାକୀ ନିର୍ବାଚନ ଲଢ଼ିବେ। ମାୟାବତୀ ରବିବାର ସକାଳେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଗତକାଲିଠାରୁ ଗଣମାଧ୍ୟମରେ ପ୍ରସାରିତ ହେଉଛି ଯେ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ସାଧାରଣ ନିର୍ବାଚନରେ ଓୱିସିଙ୍କ ଦଳ ଏଆଇଏମ୍ଏସ୍ ଏବଂ ବିଏସ୍ପି ଏକାଠି ଲଢ଼ିବେ। ତେବେ ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଟିକିଏ ହେଲେ ସତ୍ୟତା ନାହିଁ। ୟୁପି ଏବଂ ଉତ୍ତରାଖଣ୍ଡରେ ବିଧାନସଭାର ଏହା ସାଧାରଣ ନିର୍ବାଚନ। ଏଥିପାଇଁ ବିଏସ୍ପି କୌଣସି ଦଳ ସହିତ ମେଣ୍ଟ କରିବନି, ଏକାକୀ ଲଢ଼ିବ। ଦେଶର ଫିଲ୍ମ ନିର୍ମାତାଙ୍କୁ ପରାମର୍ଶ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି, କେତେ ଦିନ ଆଉ ବଲିଉଡକୁ କପି କରିବ? କିଛି ତ ନିଜର ଆଇଡିଆ ଖର୍ଚ୍ଚ କର, ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରିବ। ଇସଲାମାବାଦରେ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇମ୍ରାନ ଏକଥା କହିଛନ୍ତି। ପାକିସ୍ତାନୀ ସଂସ୍କୃତି ଉପରେ ହଲିଉଡ ଏବଂ ବଲିଉଡର ପ୍ରଭାବ ବିଷୟରେ ଇମ୍ରାନ ଖାନ କହିଛନ୍ତି ଯେ ବାଣିଜ୍ୟିକ ବିଷୟବସ୍ତୁ ନଥିଲେ ଲୋକମାନେ ସ୍ଥାନୀୟ ଚଳଚ୍ଚିତ୍ର ଦେଖନ୍ତି ନାହିଁ। ତେଣୁ ଯୁବ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ମୋର ପରାମର୍ଶ ହେଉଛି, ମୂଳ ବିଷୟବସ୍ତୁ ଆଣିବା, ବିଫଳତାକୁ ଭୟ କର ନାହିଁ। ଆସନ୍ତା 2 ଦିନ ରାଜ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାମାନଙ୍କରେ ବଜ୍ରପାତ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି।